ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ପ୍ରିୟଙ୍କା ଏ ଦୁଇ ଜଣକୁ ଆପଣ ନିଶ୍ଚୟ ଜାଣିଥିବେ। ଜ୍ୟୋତି ହେଉଛି ଜଣେ ୟୁଟ୍ୟୁବର, ଯିଏକି ଜଣେ ହରିୟାଣାର ଝିଅ, ଆଉ ପ୍ରିୟଙ୍କା ହେଉଛି ଆମ ଓଡ଼ିଶାର ପୁରୀ ସହରର ଝିଅ। ପ୍ରଥମେ ଜ୍ୟୋତିକୁ ନେଇ ସାରା ଭାରତରେ ଚର୍ଚ୍ଚା ହେଇଥିଲା, କାରଣ ଜ୍ୟୋତି ନିଜର ୟୁଟ୍ୟୁବ୍ ଚ୍ୟାନେଲରେ, ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ କେମିତି ପାକିସ୍ତାନ ଯାଉଥିଲା, କେମିତି ପାକିସ୍ତାନୀ ଲୋକଙ୍କ ସହିତ ମିଶୁଥିଲା, ଆଉ କେମିତି ପୁରୀ ମନ୍ଦିର ଆଗରେ ଡ୍ରୋନ୍ ଉଡ଼ାଉଥିଲା, ସେ ସବୁ କଥାକୁ ନେଇ ଏବେ ଜ୍ୟୋତିକୁ ସାରା ଦେଶ ଯେମିତି ଚର୍ଚ୍ଚା କରୁଛି। ଆଉ ତା ଭିତରେ ଜ୍ୟୋତି ସହିତ ପ୍ରିୟଙ୍କା ଯେଉଁ ଫଟୋ ଉଠାଇଥିଲା, ସେଥିପାଇଁ ପ୍ରିୟଙ୍କାକୁ ମଧ୍ୟ ନେଇ ଏବେ ପଚରା ଉଚରା କରାଯାଉଛି। ହଁ ଆଜ୍ଞା, ଏ ଦୁଇ ଜଣ ଝିଅ କୁଆଡ଼େ ପାକିସ୍ତାନୀ ଆତଙ୍କବାଦୀଙ୍କ ସହିତ ହାତ ମିଳାଇଥିବା ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। କିଏ କହୁଛି ଭାରତର ଗୋଟି ଗୋଟି ଗୁପ୍ତ ତଥ୍ୟ ପାକିସ୍ତାନ ଆତଙ୍କବାଦୀଙ୍କୁ ଦେଉଛନ୍ତି, ଆଉ କିଏ କହୁଛି ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ପ୍ରତିଟି ଫଟୋ ଆଉ ପ୍ରତିଟି ଭିଡ଼ିଓ, ଶ୍ରୀମନ୍ଦିରର ସବୁ ତଥ୍ୟ ଏ ଦୁଇ ଜଣ କୁଆଡ଼େ ଆତଙ୍କବାଦୀମାନଙ୍କୁ ଦେଇଛନ୍ତି, ଯାହାଫଳରେ ଏ ଦୁଇ ଜଣକୁ ସାରା ଓଡ଼ିଶା ସହିତ ସାରା ଭାରତରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଦିନକର ଘଟଣା, ସକାଳୁ ସକାଳୁ ହଠାତ୍ ପୁରୀ ମନ୍ଦିର ଉପରେ ଏମିତି ଡ୍ରୋନ୍ ଉଡ଼ିବାର ଲୋକଙ୍କ ନଜରକୁ ଆସିଥିଲା। ଆରେ ଆରେ, କିଏ ସେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଛି, ତାକୁ ଧର ଧର କହି ଚିତ୍କାର ଶୁଭାଯାଇଥିଲା। ସେତିକିବେଳେ ପୋଲିସ ଯାଇ ଦେଖିଲା ବେଳକୁ ଏହି ଜ୍ୟୋତି କୁଆଡ଼େ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଥିଲା, ଶ୍ରୀମନ୍ଦିର ଭିତରର ସବୁକିଛି ଫଟୋ ଆଉ ଭିଡ଼ିଓକୁ ଉତ୍ତୋଳନ କରୁଥିଲା। ସେତିକିବେଳେ ପୁରୀ ପ୍ରଶାସନ ଏବଂ ପୋଲିସ ଜ୍ୟୋତିକୁ କାବୁ କରି ନେଇଥିଲେ। ଏମିତିକି ଜ୍ୟୋତିକୁ ଥାନାକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ସେତିକିବେଳେ ଏହି ପ୍ରିୟଙ୍କା ତଥା ପୁରୀ ଝିଅ ଜ୍ୟୋତିକୁ ଛାଡ଼ିଦେବା ପାଇଁ ପୋଲିସ ଆଗରେ ନେହୁରା ହେଇଥିଲା। ପର ଦର୍ଶକ ବନ୍ଧୁ, ସେହିଦିନ ଜ୍ୟୋତି ଆଉ ପ୍ରିୟଙ୍କା ପୋଲିସ ଆଗରେ ଧରା ପଡ଼ିଯାଇଥିଲେ, କିନ୍ତୁ ସେ କଥାକୁ ଏତେ ଗୁରୁତ୍ୱ ଦିଆଯାଇନଥିଲା। କିନ୍ତୁ ଏବେ ଯେଉଁ ପାକିସ୍ତାନ ପେହଲଗାମ ଆକ୍ରମଣ କରିଥିଲା, 26 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ପଚାରି ଗୁଳି କରି ହତ୍ୟା କରିଥିଲା, ସେତିକିବେଳେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଜ୍ୟୋତିର ଏହି ପାକିସ୍ତାନୀ ବୁଲା ଘଟଣା ଏବେ ସମସ୍ତଙ୍କ ନଜରକୁ ଆସିଛି। କେମିତି ଜ୍ୟୋତି ପାକିସ୍ତାନକୁ ଯାଉଥିଲା, ପାକିସ୍ତାନୀ ଲୋକଙ୍କ ସହିତ ମିଶୁଥିଲା, ଆଉ ଏମିତି ଡ୍ରୋନ୍ ଉଡ଼ାଇ ଭିଡ଼ିଓ କରି ପାକିସ୍ତାନୀ ଆତଙ୍କୀକୁ ପଠାଉଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଜ୍ୟୋତି ସହିତ ଥିବା ଏହି ପୁରୀ ଝିଅ ପ୍ରିୟଙ୍କାକୁ ନେଇ ମଧ୍ୟ ଏବେ ସବୁଆଡ଼େ ଆଲୋଡ଼ନ ସୃଷ୍ଟି କରିଛି, କାରଣ ଏ ପ୍ରିୟଙ୍କା ମଧ୍ୟ ଜ୍ୟୋତି ସହିତ ମିଶି ପାକିସ୍ତାନୀ ଆତଙ୍କୀଙ୍କ ସହିତ ହାତ ମିଳାଇଥିବା ନେଇ ସବୁଆଡ଼େ କୁଆଡ଼େ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଏ କଥା ଭିତରେ କେତେ ସତ୍ୟତା ରହିଛି, ଏ ଆଲୋଚନା ଭିତରେ କେତେ ସତ ରହିଛି, ତାହା କେବଳ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଆ ଭିତରେ ଯେତେବେଳେ 5 ଦିନ ପାଇଁ ଜ୍ୟୋତିକୁ ରିମାଣ୍ଡରେ ନିଆଯାଇଛି, ଦେଖିବାକୁ ବାକି ରହିଲା ପ୍ରକୃତରେ ଜ୍ୟୋତି ମୁହଁରୁ ପୋଲିସ କେଉଁ ସବୁ ସତକୁ ବାହାର କରିପାରୁଛି, ଆଉ ତା ଭିତରେ ପ୍ରିୟଙ୍କା ମଧ୍ୟ କେଉଁ ଭୁଲ କରିଛି, ଆଉ ସେଇ ଭୁଲ ପାଇଁ ଏ ଦୁଇ ଜଣକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.